ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ମାଳପୁରା ଗାଁ ପାଖ ଏନ୍ଏଚ୍ 53ରେ ତାଣ୍ଡବ ରଚିଛି ଗୋଠ ଛଡ଼ା ଦନ୍ତା। ବୁଧବାର ରାତି ତମାମ ଦନ୍ତା ହାତୀଟି ଜାତୀୟ ରାଜପଥରେ ରହି ଆତଙ୍କ ସୃଷ୍ଟି କରିବା ସହ ମାଳପୁରା ଗାଁ ଦେଇ ରାଙ୍କିଆ ଗାଁ ଆଡ଼କୁ ପଳାଇ ଯାଇଥିଲା। ଗୋଠ ଛଡ଼ା ଦନ୍ତାଟି ପ୍ରଥମେ ଭୁବନ ରେଞ୍ଜ ଅଞ୍ଚଳରୁ କଙ୍କଡ଼ାହାଡ଼ ତିନିଘରି ଅଞ୍ଚଳକୁ ପଳାଇ ଆସିଥିଲା। ପରେ ଢୋଲଖମଣ ଦେଇ ମାଳପୁରା ଏବଂ ନୂଆପାଣି ଗାଁରେ ଆତଙ୍କ ସୃଷ୍ଟି କରିଥିଲା। ତେଣୁ ଯଥାଶୀଘ୍ର ଗୋଠ ଛଡ଼ା ଦନ୍ତା ହାତୀଟିକୁ ଘଉଡ଼ାଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସେପଟେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଦନ୍ତା ହାତୀଟିର ଗତିବିଧି ଉପରେ ନଜର ରଖିଛି। ସୂଚନା ଥାଉକି, ଗୋଠ ଛଡ଼ା ଦନ୍ତା ହାତୀର ଉତ୍ପାତ ଦିନକୁ ଦିନ ବଢ଼ି ଚାଲିଛି। ଘର ଭାଙ୍ଗିବା, ଫସଲ ଉଜାଡ଼ିବା ସହିତ ମଣିଷଙ୍କୁ ଆକ୍ରମଣ କରିବା ଘଟଣା ପ୍ରତ୍ୟେକ ଦିନ ଘଟୁଛି, ଯାହାଫଳରେ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ପାର୍ଶ୍ୱବର୍ତ୍ତୀ ଗ୍ରାମବାସୀ ଆତଙ୍କିତ ରହୁଛନ୍ତି। ରାତ୍ର ସମୟରେ ଜଙ୍ଗଲ ପାର୍ଶ୍ୱ ଗ୍ରାମଗୁଡ଼ିକରେ ଲୋକେ ରାତି ଅନିଦ୍ରାରେ ସମୟ ବିତାଉଛନ୍ତି। କେତେବେଳେ କେଉଁ ସମୟରେ ଦନ୍ତା ପହଞ୍ଚି ଯାଉଛି କହି ହେଉନାହିଁ। ଘର ଭିତରେ ଶୋଇଥିଲେ ମଧ୍ୟ ପରିବାର ସଦସ୍ୟଙ୍କ ନିଦ ହଜିଯାଉଛି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।